ଦମ୍‌ଦାର ବିଭାଗର ଦୁର୍ବଳ ଖର୍ଚ୍ଚ, ବଜେଟ୍ ଖର୍ଚ୍ଚରୁ ବାରିହେଲା ମନ୍ତ୍ରୀଙ୍କ ପାରିବାପଣିଆ। ହାତ ଖୋଲିଦେଲେ ମୁଖ୍ୟମନ୍ତ୍ରୀ, ନିରାଶ କଲେ ମନ୍ତ୍ରୀ। ଫେବୃଆରୀ 20ରେ ଆସୁଛି 2026-27 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ରାଜ୍ୟ ବଜେଟ୍। ବଜେଟ୍ର ଆକାର ପ୍ରାୟ 3 ଲକ୍ଷ କୋଟି ଟପିବା ସମ୍ଭାବନା ରହିଛି। ହେଲେ ଏହାରି ଭିତରେ ପୂର୍ବ ବଜେଟ୍ର ଖର୍ଚ୍ଚକୁ ନେଇ ଯେଉଁ ଚିତ୍ର ଆସିଛି, ତାହା ବେଶ୍ ଉଦ୍ବେଗଜନକ। ମୁଖ୍ୟମନ୍ତ୍ରୀ ବାରମ୍ବାର ସମୀକ୍ଷା କରି ବିଭିନ୍ନ ବିଭାଗକୁ ତାଗିଦ କରିବା ସହ ହାତ ଖୋଲି ଖର୍ଚ୍ଚ କରିବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ହେଲେ ବାସ୍ତବତା ସମ୍ପୂର୍ଣ୍ଣ ଓଲଟା। ମୋଟ 44 ବିଭାଗରୁ 22 ବିଭାଗ ମିଳିଥିବା ବଜେଟ୍ର 50% ମଧ୍ୟ ଖର୍ଚ୍ଚ କରିପାରିନାହାନ୍ତି। ବଜେଟ୍ ଖର୍ଚ୍ଚରେ ଏଭଳି କଚ୍ଛପଗତି ରାଜ୍ୟ ବିକାଶ ଧାରାକୁ ମନ୍ଥର କରିଛି।
ମନ୍ତ୍ରୀ, ସଚିବ, ବିଭାଗୀୟ ଅଧିକାରୀମାନେ କରିବା ଦାୟିତ୍ୱ ତାଙ୍କର। ଆପଣ ତ ପ୍ରସ୍ତାବ ଦେଇଛନ୍ତି, ସେଇ ପ୍ରସ୍ତାବ ଅନୁସାରେ ତ ବଜେଟ୍ ନିର୍ଦ୍ଧାରିତ ହେଲା। କାମ ହେଇପାରୁନି କାହିଁକି? କାରଣ ପ୍ରସ୍ତାବ ଦେବା ପୂର୍ବରୁ ଏ କ୍ଷେତ୍ରରେ କ'ଣ ପ୍ରତିବନ୍ଧକ ହେଇପାରେ ତାକୁ ତ ନଜର ଦେବେ। ତା ତ ବିଭାଗ ଉପରେ ତାଙ୍କର କଣ୍ଟ୍ରୋଲ ନାହିଁ।
ବିକଶିତ ଓଡ଼ିଶା ଗଠନ ସ୍ୱପ୍ନ ଦେଖାଯାଉଥିବା ବେଳେ ବଜେଟ୍ ଖର୍ଚ୍ଚର ବିକଳ ଅବସ୍ଥା ସାମ୍ନାକୁ ଆସିଛି। ମୋହନଙ୍କ ମନ୍ତ୍ରିମଣ୍ଡଳରେ ପ୍ରଭାବଶାଳୀ ମନ୍ତ୍ରୀଙ୍କ ବିଭାଗ ବଜେଟ୍ ଖର୍ଚ୍ଚ କରିବାରେ ନିରାଶ କରିଛି। ଜାନୁଆରୀ 31 ସୁଦ୍ଧା କମ୍ ବଜେଟ୍ ଖର୍ଚ୍ଚ ତାଲିକାରେ ସର୍ବାଗ୍ରେ ରହିଛି କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ। ସେହିଭଳି ବିପର୍ଯ୍ୟୟ ପରିଚାଳନା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ, ଖଣି ଓ ଇସ୍ପାତ ବିଭାଗର ବଜେଟ୍ ଖର୍ଚ୍ଚ ଆଶାନୁରୂପକ ହୋଇନି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ।
ସରକାର ତାହେଲେ ମେଳା ମହୋତ୍ସବ ଭିତରେ ରହିଛନ୍ତି, 2 ବର୍ଷ ହେଲା ମେଳା ମହୋତ୍ସବ କରୁଛନ୍ତି, ଯେଉଁଥିପାଇଁ କି କୌଣସି ବିଭାଗର ଯାହା ଯାହା କାମ ରହିବା କଥା ସେ କାମ ପ୍ରତି ଧ୍ୟାନ ନାହିଁ, ନିଘା ନାହିଁ ଏବଂ ସାଧାରଣ ଲୋକଙ୍କ ପାଖରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପହଞ୍ଚିବା କଥା ସେଥିରେ ବହୁତ ଦୂରରେ ଏଇ ସରକାର ଅଛନ୍ତି।
ସରକାର ପୁରା ପ୍ରୋ ଆକ୍ଟିଭ ଅଛି ଖର୍ଚ୍ଚ କରିବା ପାଇଁ, କିନ୍ତୁ ପ୍ରପର ୱେରେ ପ୍ରପର ଜାଗାରେ ଖର୍ଚ୍ଚ କରିବା ପାଇଁ ସ୍ଥିର କରିଛନ୍ତି। ସେଥିପାଇଁ ଟିକେ ଲେଟ୍ ହେଉଛି। ପଇସାଟା ଲୋକଙ୍କର ଟ୍ୟାକ୍ସରୁ ଆସୁଛି, ତ ଇଏ ପଇସାଟାକୁ ଯାବତ ଭାଷାରେ ଯେ ସମୟ ଏତେ କମ୍ ଅଛି ଆଉ ଫିଙ୍ଗି ଦିଅ ପଇସା, ଇଏ ତଥ୍ୟରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରୁନି।
ବିକାଶ କ୍ଷେତ୍ରରେ ବଜେଟ୍ ଖର୍ଚ୍ଚ ଉଭୟ ବିଭାଗ ଓ ମନ୍ତ୍ରୀଙ୍କ ଦକ୍ଷତାର ସବୁଠୁ ବଡ଼ ମାପକାଠି। ହେଲେ ବଜେଟ୍ ଖର୍ଚ୍ଚରେ ପଛୁଆ ରହିବା ସହ ପଦାରେ ପଡ଼ିଛି ବିଭାଗ ଓ ମନ୍ତ୍ରୀଙ୍କ ପାରିବାପଣିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।